କିଏ ଦାୟୀ? ଡାକ ଏସପି।
ସାବଧାନ ଆନ୍ଦୋଳନକାରୀ, ମହାବିପଦରେ ଆପଣଙ୍କ ଜୀବନ। ଆମ ବସ୍, ପୋଲିସ ବସ୍ ଚଢ଼ି ଜୀବନ ହାରିବେ ଜନତା, ମୌଜ କରିବେ ସରକାର। ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍, ଅଳ୍ପକେ ବଞ୍ଚିଗଲେ ଶତାଧିକ ଆନ୍ଦୋଳନକାରୀ, ପୋଲିସ ଓ ସାମ୍ବାଦିକ। ଲୋକଙ୍କ ଭୁଲ ଥିଲେ ଲକ୍ଷ ଲକ୍ଷ ଫାଇନ୍, ଦଣ୍ଡବିଧାନ ସବୁ ଅଛି, ହେଲେ ସରକାରଙ୍କ ଭୁଲ ପାଇଁ କିଛି ନିୟମ କାନୁନ ନାହିଁ। ରାଜ୍ୟରେ ବଢ଼ୁଛି ଜନ ଅସନ୍ତୋଷ। ଯୁବକ ଯୁବତୀ, କନିଷ୍ଠ ବରିଷ୍ଠ ସବୁ ହତାଶ। ଏ ହେଉଛି ଡବଲ ଇଞ୍ଜିନ୍ ବିକାଶ। ଦର୍ଶକ ବନ୍ଧୁ, ଗତକାଲି ଚାଲିଥିଲା ଆନ୍ଦୋଳନ ଆଉ ହଠାତ୍ ପୋଲିସ ବସ୍ ମାଡ଼ି ଆସିଲା। ଅଳ୍ପକେ ବଞ୍ଚିଗଲେ ଆନ୍ଦୋଳନକାରୀ, ସାମ୍ବାଦିକ, ପୋଲିସ କର୍ମୀ। ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍, ଅଳ୍ପକେ ବର୍ତ୍ତିଲେ ଶତାଧିକ ଲୋକେ। ବିଭିନ୍ନ ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମିଳିତ ମଞ୍ଚ ଓ ସ୍ୱାଧୀନ ଫେଡେରେସନ ସର୍ବଭାରତୀୟ ସ୍ତରରେ ବନ୍ଦ ଡାକରା ଦେଇଥିବା ବେଳେ ରାୟଗଡ଼ା ସହରର ଶ୍ରୀଗୁଡ଼ା ଛକରେ ଅନେକ ଯାନବାହନ ଅଟକିଥିଲା। ଶତାଧିକ ଆନ୍ଦୋଳନକାରୀ ରହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ଉପସ୍ଥିତ ଥିଲେ ଏବଂ ସାମ୍ବାଦିକମାନେ ଖବର ସଂଗ୍ରହ କରୁଥିଲେ। ଠିକ୍ ଏତିକି ବେଳେ ହଠାତ୍ ପୋଲିସ ବସ୍ ବ୍ରେକ୍ ଫେଲ୍ ହୋଇ ମାଡ଼ି ଆସିଥିଲା ଆନ୍ଦୋଳନକାରୀମାନଙ୍କ ଆଡ଼କୁ। ସମ୍ମୁଖରେ ଥିବା ଲୋକମାନେ ଚିତ୍କାର କରି ଡ୍ରାଇଭରଙ୍କୁ ଯେତେ ଡାକିଲେ ବି ଗାଡ଼ି ଅଟକି ନଥିଲା। ତେଣୁ ସେମାନେ ତୁରନ୍ତ ଜୀବନ ବିକଳରେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅନେକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ। କିନ୍ତୁ ସୂଚନା ମୁତାବକ, ନବରଙ୍ଗପୁରରେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ନିମନ୍ତେ ରାୟଗଡ଼ାରୁ ପୋଲିସ ବସ୍ରେ 38 ଜଣ ପୋଲିସ କର୍ମୀ ଯାଉଥିଲେ। ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମକୁ ଦୃଷ୍ଟିରେ ରଖି 38 ଜଣ ପୋଲିସ ଫୋର୍ସ ସେଠାରେ ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଏନେଇ ଖବର ପାଇବା ପରେ ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ସେ ଆମ ବସ୍ ହେଉ ବା ଯେକୌଣସି ସରକାରୀ ବସ୍ କିମ୍ବା ଗାଡ଼ି ନିଜର ଭାରସାମ୍ୟ ହରାଉଛି କାହିଁକି? ସରକାରୀ ଗାଡ଼ିରେ କୌଣସି ଫିଟନେସ୍ ରହୁନାହିଁ। ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଡ୍ରାଇଭରମାନେ ବେଖିଆଲି ଢଙ୍ଗରେ ଗାଡ଼ି ଚାଳନା କରୁଛନ୍ତି। ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟୁଛି। କେଉଁଠି ଆମ ବସ୍ ଲୋକଙ୍କୁ ଚାପି ମାରିଦେଲାଣି ତ କେଉଁଠି ଆନ୍ଦୋଳନକାରୀମାନଙ୍କ ଉପରେ ପୋଲିସ ବସ୍ ଚଢ଼ିଗଲାଣି। ଏଭଳି ଦୁର୍ବ୍ୟବସ୍ଥା ହୁଏତ ଆଗରୁ କେବେ କେହି ଦେଖିନଥିଲେ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେବେ କାଲିର ଏ ଘଟଣା ପାଇଁ ସମସ୍ତେ ସରକାରଙ୍କୁ ଦାୟୀ କରୁଛନ୍ତି। ଆନ୍ଦୋଳନକାରୀମାନେ ଏନେଇ କ୍ଷୋଭ ପ୍ରକାଶ କରିବା ସହ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛନ୍ତି। ସରକାରୀ ବ୍ୟବସ୍ଥାରେ ତ୍ରୁଟି, ଗାଡ଼ିରେ ଫିଟନେସ୍ ନଥିବାରୁ ଏଭଳି ଘଟଣା ଘଟୁଛି। ଆଜି ଏ ଘଟଣା ଯଦି ଦୁର୍ଘଟଣାର ରୂପ ନେଇଥାନ୍ତା, ଅନେକ ଲୋକଙ୍କର ଜୀବନ ଚାଲି ଯାଇଥାନ୍ତା, ତେବେ ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? ଏଭଳି ପ୍ରଶ୍ନ କରୁଛନ୍ତି ଆନ୍ଦୋଳନକାରୀ।
ଆମେ କହୁଛୁ, ଏ ମୋଦି ସରକାର କୃଷକ ଶ୍ରମିକ ମାରଣା ଚଲେଇଛି, ଆମକୁ ମାରିବାକୁ ଚେଷ୍ଟା କରୁଛି, ଆମ ପେଟ ମାରିଦେଲାଣି। ଆଜି ଆପଣଙ୍କ ସାମ୍ନାରେ ଜ୍ୱଳନ୍ତା ଉଦାହରଣ। ଏ ଧାରଣା ସମୟରେ ଶହ ଶହ ଗାଡି ଲାଗିଛି, ଏ ପୋଲିସ ଗାଡି ହଠାତ୍ କେମିତି ମାଡ଼ି ଆସିଲା? ଆମ ଜୀବନ ପ୍ରତି ବିପଦ ଥିଲା, ଆମେ ଆଜି ମରିଥାନ୍ତୁ। ଏ ପୋଲିସ ପ୍ରଶାସନ ମାଧ୍ୟମରେ ମୋହନ ସରକାର, ମୋଦି ସରକାର ଏମିତି କୃଷକ ମାନଙ୍କୁ, ଶ୍ରମିକ ମାନଙ୍କୁ ମାରୁଛନ୍ତି। ଏଇଟା ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା, ସାରା ଦେଶ ଦେଖୁ କି ପ୍ରକାର ନୀତି କଲା। କଣ କହିଲା? ଡ୍ରାଇଭର ତ ତଳେ ଥିଲା। ତାପରେ କେତେବେଳେ ଆମେ ଗାଡି ଷ୍ଟାର୍ଟ କଲା, ଯଦି ଗାଡିର ଫିଟନେସ୍ ନାହିଁ, ଆପଣ ଦେଖୁଛନ୍ତି ଗୋଟେ ସାଧାରଣ ଅଟୋ ବାଲାକୁ ଲକ୍ଷ ଲକ୍ଷ ଫାଇନ ପଡୁଛି ଫିଟନେସ୍ ପାଇଁ। ଏ ଗାଡିର ଫିଟନେସ୍ ଅଛି? ଆପଣ ପ୍ରଥମେ ଚେକ୍ କରନ୍ତୁ। ଏ ସରକାର କେମିତି ଅନଫିଟ୍ ଗାଡିକୁ ନିଜେ ଚଲାଉଛି, କିନ୍ତୁ ଲୋକ ମାରିବା ପାଇଁ ଗାଡି ରାସ୍ତାକୁ ଛାଡ଼ିଛି କି? ଆମର ପାଖାପାଖି ଆମର ଯୋଉ ଚେୟାର ଟେବୁଲ ଯାହା ପଡିଥିଲା ସବୁ ଭାଙ୍ଗି ଗୁଣ୍ଡ ହେଇଛି। ଗାଡି କିଛି ମଧ୍ୟ ଭାଙ୍ଗିଛି। ଭଗବାନଙ୍କ ଦୟାରୁ ଆମର ମଣିଷ ମାନଙ୍କର କିଛି କ୍ଷତି ହେଇନାହିଁ। ଯୋଉମାନେ ଆମର ଶ୍ରମିକ ଭାଇମାନେ ଥିଲେ, ସଠିକ ଟାଇମରେ ଆମେ ଦୌଡ଼ିକି ପଳେଇଲୁ। ସାମ୍ବାଦିକ ଭାଇମାନଙ୍କର ଆଜି ପାଖାପାଖି ଆମର ବିଜୟ ବାବୁ, ଆମର ବାଳ ବାବୁ, ସନ୍ତୋଷ ବାବୁ, ଏମାନଙ୍କ ବି ଜୀବନ ପ୍ରତି ବିପଦ ଥିଲା, ଅଳ୍ପକରେ ବଞ୍ଚିଛନ୍ତି ଏମାନେ। ଆମେ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମରେ ଏ ନ୍ୟୁଜ ସାରା ରାଜ୍ୟ ଦେଖୁ, ଏ ମୋଦି ସରକାର, ଏ ବିଜେପି ସରକାର, ମୋହନ ମାଝି ସରକାର କି ପ୍ରକ୍ରିୟା ଭାବରେ ଲୋକଙ୍କୁ ମାରିବା ନୀତି ଚଲେଇଛି। ଆମ ଜୀବନ ଯାଇଥାନ୍ତା।
ତାହେଲେ କଣ କରିଥାନ୍ତେ? ଆମ ପରିବାର କେମିତି?
ସେଥିରେ ପୋଲିସ ମଧ୍ୟ ଶିକାର ହେଇଥାନ୍ତା।
ପୋଲିସ କଣ କରିବେ? ଇଏ ତ ହାତ ମାରିଛି। ସରକାର ଯାହା ଚାହିଁବ କରିବ।
ନାଇଁ।
ଏମାନେ ମାତ୍ର କ୍ଷୀଣ ମାତ୍ର। ସରକାର ଯାହା ନିର୍ଦ୍ଦେଶ ଦେବ ତାକୁ ପାଳୁଛନ୍ତି।
ଯୋଉ ଦୁର୍ଘଟଣା ଘଟିଲା ସେଥିରେ
ଭାଇ ମାନେ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ଅନଫିଟ୍ ଗାଡି ତାଙ୍କୁ ଦିଆଯାଇଥିଲା। ଆର ତଦନ୍ତ କରାଯାଉ। ଯଦି ଆଜି ଥିଲେ 50 ଜଣ ପୋଲିସ ଭାଇ, ତାଙ୍କ ପରିବାର କଣ ହେଇଥାନ୍ତା? ଯଦି ଗାଡି ଏ ଜାଗାରେ ଯଦି ନ ଦେଇ ଘାଟି ଉପରେ ହେଇଥାନ୍ତା ଇନସିଡେଣ୍ଟ, ତାହେଲେ ସେମାନଙ୍କ ଜୀବନ ଯାଇଥାନ୍ତା। ତା ପାଇଁ କିଏ ଦାୟୀ ରହିଥାନ୍ତା? ଏ ମୋହନ ସରକାର କଣ ତାଙ୍କ ପରିବାରକୁ ଦେଖିଥାନ୍ତା?
ତେବେ ଦେଖିବାକୁ ବାକି ରହିଲା, ଏଭଳି ଖାମଖିଆଲି ଆଉ ବେଖିଆଲି ଢଙ୍ଗରେ ଗାଡ଼ି ଚାଳନା କରୁଥିବା ଡ୍ରାଇଭର ଏବଂ ସରକାରଙ୍କର ପ୍ରତ୍ୟେକଟି ସରକାରୀ ବସ୍ ବା ଗାଡ଼ି ଫିଟନେସ୍ ଚେକ୍ ହେଉଛି ନା ନାହିଁ, ବେଖିଆଲି ଡ୍ରାଇଭରମାନଙ୍କୁ କୌଣସି ଦଣ୍ଡ ଦିଆଯାଉଛି ନା ନାହିଁ, ସେମାନଙ୍କ ସତର୍କ ପାଇଁ, ସାବଧାନତା ପାଇଁ କୌଣସି ବ୍ୟବସ୍ଥା କରାଯାଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏ ଦୁର୍ଘଟଣାରୁ ଅଳ୍ପକେ ବଞ୍ଚି ଯାଇଥିବା କାଲିର ଘଟଣାକୁ ନେଇ, ସରକାରଙ୍କର ବ୍ୟବସ୍ଥାକୁ ନେଇ, ଲୋକଙ୍କର ପ୍ରତିକ୍ରିୟାକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,